ଡିଜିଟାଲ ଷ୍ଟ୍ରାଇକ୍, ୱାଟର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ଅର୍ଥନୈତିକ ପ୍ରହାର। ଆତଙ୍କବାଦ ବିରୋଧରେ ଭାରତର ଆର୍ଥିକ ଜବାବ। ପାକିସ୍ତାନ ଉପରେ ଭାରତର କଡ଼ା ପ୍ରହାର। ପାକିସ୍ତାନରୁ ଆମଦାନୀ ଏବଂ ରପ୍ତାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ। ବାଣିଜ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପାକିସ୍ତାନରୁ କୌଣସି ଦ୍ରବ୍ୟ ଆମଦାନୀ ବା ରପ୍ତାନୀ କରିବ ନାହିଁ ଭାରତ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଭିତରେ କର୍ଣ୍ଣାଟକ ମନ୍ତ୍ରୀଙ୍କ ବଡ଼ ବୟାନ। ଯଦି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମୋତେ ଯୁଦ୍ଧରେ ସାମିଲ ହେବାକୁ ଅନୁମତି ଦେବେ, ତାହେଲେ ପାକିସ୍ତାନକୁ ଆତ୍ମଘାତୀ ବୋମା ନେଇ ଯିବି ବୋଲି କହିଛନ୍ତି କର୍ଣ୍ଣାଟକର ଗୃହ ବିଭାଗର ମନ୍ତ୍ରୀ ଜମୀର ଖାନ। ଭାରତ ପାକିସ୍ତାନ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ପୁଣି ଗୁଳି ବିନିମୟ। କୁପୱାଡ଼ା, ଉରି ଏବଂ ଅଖନୁର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମାରେ ପାକିସ୍ତାନ ପଟୁ ଫାୟାରିଂ ହୋଇଥିବା ବେଳେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଇଛନ୍ତି। ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପ୍ରତି ରାତିରେ ଗୁଳିମାଡ଼ କରୁଥିବା ବେଳେ ଭାରତୀୟ ସେନା ଏହାର ମୁହଁ ତୋଡ଼ ଜବାବ ଦେଉଛି। ଜଳସ୍ଥଳ ଓ ଆକାଶ ସବୁଆଡ଼ୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତ ହେଲାଣି ଭାରତ। ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତର ତ୍ରିଶକ୍ତି। ଗତକାଲି ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଗର୍ଜନ ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ବାୟୁସେନାର ଲଢୁଆ ବିମାନ ଏକ୍ସପ୍ରେସୱେରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିବାର ଅଭ୍ୟାସ କରିଛି। ଇଣ୍ଡୋ ପାକ୍ ସୀମାରେ ଉତ୍ତେଜନା ବଢ଼ୁଥିବା ବେଳେ ରାଜସ୍ଥାନର ଲଙ୍ଗେୱାଲା ସୀମାନ୍ତ ନିକଟସ୍ଥ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ସୈନ୍ୟ ପ୍ରସ୍ତୁତି ସତ୍ତ୍ୱେ ଶିକ୍ଷା ଜାରି ରହିଛି। ଟିଏମସି ସାଂସଦ ୟୁସୁଫ ପଠାନ ଓଡ଼ିଶାରେ ବଙ୍ଗାଳୀ ପ୍ରବାସୀ ଶ୍ରମିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ୟୁସୁଫଙ୍କ ନିର୍ବାଚନ ମଣ୍ଡଳୀ ବରହମପୁର ଏବଂ ଆଖପାଖ ଅଞ୍ଚଳରୁ ଓଡ଼ିଶାକୁ କାମ ପାଇଁ ଯାଇଥିବା ଶ୍ରମିକମାନେ ଲୁଟ୍, ମାଡ଼ମରା ସହିତ ଜୋର ଜବରଦସ୍ତ ଉଚ୍ଛେଦର ଶିକାର ହୋଇଛନ୍ତି ବୋଲି ପଠାନ ଅଭିଯୋଗ କରିଛନ୍ତି। ଗୋଆରେ ଦଳାଚକଟା। ଶ୍ରୀଗଙ୍ଗାରେ ଆୟୋଜିତ ଶ୍ରୀ ଲୋରାଇ ଯାତ୍ରା ବେଳେ ଦଳାଚକଟା ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଗୋଆ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଶ୍ରୀ ଲୋରାଇ ଯାତ୍ରାରେ ସାମିଲ ହେବା ପାଇଁ ଏକାଧିକ ଲୋକ ଏକାଠି ହୋଇଥିଲେ। ଏହି ସମୟରେ ଦଳାଚକଟା ହୋଇଥିଲା। ଘଟଣା ସମ୍ପର୍କରେ ଜାଣିବା ମାତ୍ରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମେଡିକାଲରେ ପହଞ୍ଚିଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କ ପାଇଁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଙ୍ଗାଲୁରୁରେ ରାଉଡି ସୁହାସ ସେଟ୍ଟିଙ୍କର ହତ୍ୟାକାଣ୍ଡକୁ କର୍ଣ୍ଣାଟକ ବିଧାନସଭାର ବିରୋଧୀ ଦଳ ନେତା ତଥା ବିଜେପି ନେତା ଆର୍ ଅଶୋକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି, ମାମଲାରେ ଜଣେ ମହିଳା ସମେତ 20ରୁ ଅଧିକ ଲୋକ ଜଡ଼ିତ ଥାଇପାରନ୍ତି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଛି ଭାରତ। ସେହିଭଳି ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାରଙ୍କ ଏକ୍ସ ଆକାଉଣ୍ଟକୁ ବି ଭାରତରେ ବ୍ୟାନ୍ କରାଯାଇଛି। ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ବିଶ୍ୱର ପ୍ରମୁଖ ବିମାନ ଚଳାଚଳ ସଂସ୍ଥାର ନିଷ୍ପତ୍ତି। ପାକିସ୍ତାନରେ ବିମାନ ଉଡ଼ାଇବାକୁ ମଙ୍ଗୁନାହାନ୍ତି ବିଦେଶୀ ବିମାନ କମ୍ପାନୀ। ଇଟାଲୀର ITA, Swiss, Air France, British Airways, Lufthansa, ପୋଲାଣ୍ଡର ଏଲ୍ଓଟି ସହିତ ଅନ୍ୟ ୟୁରୋପୀୟ ଦେଶ ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଉପରେ ଭାରତ ଆକ୍ରମଣ ଭୟରେ ବିଳବିଳଉଛନ୍ତି ପାକିସ୍ତାନର ନେତା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବେ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। ଭାରତ ଯଦି ପାକିସ୍ତାନକୁ ଆକ୍ରମଣ କରେ, ଆମେ ମଧ୍ୟ ଭାରତ ଉପରେ ଆକ୍ରମଣ କରିବୁ। ଖାଇବାକୁ ପାଉନଥିବା ବାଂଲାଦେଶ ଭାରତ ଉପରେ ବି ଆକ୍ରମଣ କରିବ ବୋଲି କହିଛି। ଆଉ ଏକଥା କହିଛନ୍ତି ବାଂଲାଦେଶ ସରକାରର ପରାମର୍ଶଦାତା ଫଜଲୁର ରହମାନ। ଫଜଲୁର ହେଉଛନ୍ତି ପୂର୍ବତନ ସେନା ଅଧିକାରୀ ଏବଂ ଅନ୍ତରୀଣ ସରକାରର ମୁଖ୍ୟ ୟୁନୁସ୍ଙ୍କର ଅତି ନିକଟତର। ସେ କହିଛନ୍ତି, ଯଦି ଭାରତ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବାଂଲାଦେଶ ଭାରତର ଉତ୍ତର ପୂର୍ବର 7ଟି ରାଜ୍ୟ ଦଖଲ କରିବ। ଦେଶରେ ଏକଘରିକିଆ ହୋଇଛି ପାକିସ୍ତାନ। ଭାରତୀୟ କୂଟନୈତିକ ସୂତ୍ରରୁ ପ୍ରକାଶ, ସାଉଦି ଆରବ, ୟୁଏଇ ଏବଂ କାତାର ଭଳି ଉପସାଗରୀୟ ଦେଶ ଏବେ ବାଣିଜ୍ୟ, ଶକ୍ତି ଓ ଶ୍ରମ ପାଇଁ ଭାରତ ଉପରେ ଅଧିକ ନିର୍ଭରଶୀଳ, ଯେଉଁଥିପାଇଁ ଏହି ଆକ୍ରମଣ ପରେ ପାକିସ୍ତାନକୁ ନିଃସର୍ତ୍ତ ସମର୍ଥନ ଦେବାକୁ ସେମାନଙ୍କର ଇଚ୍ଛା ନାହିଁ।
ଏବେ ଭୋଟ ଦେଉଛି ଅଷ୍ଟ୍ରେଲିଆ। 2025 ସାଧାରଣ ନିର୍ବାଚନରେ ମୁହାଁମୁହିଁ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେଜଙ୍କ ନେତୃତ୍ୱାଧୀନ ଲେବର ପାର୍ଟି ସହିତ ପିଟର ଡଟନଙ୍କ ଲିବରାଲ ନ୍ୟାସନାଲ ପାର୍ଟି। ଡଟନ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି ଆଉ ଶାସନକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଭୂକମ୍ପରେ ଥରିଲା ଚିଲି ଓ ଆର୍ଜେଣ୍ଟିନା। ଚିଲି ଓ ଆର୍ଜେଣ୍ଟିନାରେ 7.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ବୋଲି ୟୁଏସ୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି।